ଜିନିଷଟା ଭଲ ଲାଗେ ଖାଇବା ପାଇଁ ଆଉ ପେଟକୁ ବି ମଧ୍ୟ।
ସେଇଟା ବି ନେଉଛ।
ହେଇଗଲା ଆମର ready. ହାଏ, hello, ନମସ୍କାର, ଜୟ Jagannath. ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର video. ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ subscribe କରୁନାହାନ୍ତି, ନିହାତି କରିଦିଅନ୍ତୁ ହେଲା। ଲାଇକ୍ଟେ କରିବେ, ଲାଇକ୍ଟା କଲେ ଟିକେ ଭଲ ଲାଗିବ। ଆଉ କ'ଣ ପଇସା ମିଳୁଛି like କଲେ? ଚାଲନ୍ତୁ start କରିବା ଆଜିର video. Let's go. ତ ସକାଳୁ ଆଜି ଟିକେ ମନ ମାନେ ଚାହିଁଲା ମାନେ ଚନ୍ଦନପୁର ଚୁଡା କଦମ୍ବା କରିବା ପାଇଁ। କ'ଣ ପାଇଁ କେଜାଣି, ସବୁବେଳେ ସେପଟୁ ଆସିଲେ ଆମେ ଆଉ କେଉଁଠି ଜଳଖିଆ କରୁନା। ଚନ୍ଦନପୁରର ଚୁଡା କଦମ୍ବା ଜାଣିଥିବେ famous, ସେଇଠି କରୁ। ଆଉ ଯେଉଁମାନେ ବି regular video ଦେଖୁଥିବେ ସେମାନେ ବି ଜାଣିଥିବେ। ଆଉ ସେ ଜିନିଷଟା ଭଲ ଲାଗେ ଖାଇବା ପାଇଁ ଆଉ ପେଟ ବି ମଧ୍ୟ ଖରାପ ନାହିଁ। ଆଉ ସକାଳୁ ଯଦି ଖାଲି ପେଟରେ ଛଣାଛଣି ଏସବୁ ଖାଇଲେ ଭଲ ଲାଗେନି, ସେ ଉଡ଼ି ଆସିକି କେମିତି ଗୋଟେ gas ହେଇଯାଏ ପେଟ। ସେଥିପାଇଁ ସବୁବେଳେ ଆମେ ଚାହୁଁ idli ହଉ ନହେଲେ ଯେତିକି ସବୁ ଇଏ ଜିନିଷ ମାନେ oily ଜିନିଷ ନ ଖାଇବା ପାଇଁ। ଆଉ ମଝିରେ ଆଉ ସନ୍ଧ୍ୟାବେଳେ ଖାଇଲେ ଚଳିବ, କିନ୍ତୁ ଖାଲି ପେଟରେ ସେଇଟା ଖାଇବା ଭଲ ଲାଗେନି ତେଲ ଜିନିଷ। ସେଥିପାଇଁ ସେଇଟା ଖାଉ। ଆଉ ସେ ଜିନିଷଟା ଆଜି ମୁଁ ଘରେ ବନେଇବି ୟୁଟ୍ୟୁବରେ ଦେଖିକି। ମୋର ସେମିତି ଅଭିଜ୍ଞତା ନାହିଁ ଏଇଟା କେମିତି କ'ଣ ହୁଏ, ଟିକେ idea ଲଗେଇଥିଲି ଆଉ ପୁରା ୟୁଟ୍ୟୁବରେ ଦେଖି ପୁରା clarify ପୁରା ହେଇଗଲି ଯେ କେମିତି ହୁଏ। ଚାଲନ୍ତୁ କରିବା, କେମିତି କ'ଣ ମୁଁ କରୁଛି। ନିହାତି ଭାବରେ ଆପଣମାନେ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଜିନିଷ। ଯେଉଁମାନଙ୍କୁ ଟିକେ ମିଠା ପସନ୍ଦ ସେମାନଙ୍କୁ ଭଲ, ଯଦି ମିଠା ପସନ୍ଦ ନାହିଁ ଅଳ୍ପ ଟିକେ ଚିନି ପକାଇବେ, କିନ୍ତୁ ଚୁଡ଼ାଟା best ଲାଗିବ। ବାସ୍ନା ଯେମିତି ମାନେ ଡାଲମାଟା ନିହାତି କରିବେ। ଆଉ ଡାଲମା ତ ଦେଖେଇବିନି, କିନ୍ତୁ ଡାଲମା ତ ଯେମିତି କରୁଛନ୍ତି ଆପଣମାନେ ସେମିତି କରିବେ। ଡାଲମାର କିଛି ଇଏ ନାହିଁ, ବାଡ଼ିଆ ଡାଲମା ଗୋଟେ କରିଦେବେ ସାଇଜ୍ରେ, ଛୁଙ୍କ ଫୁଙ୍କ ଦେଇକି ଆଉ ଜିରା ଶୁଖିଲା ଲଙ୍କା ଭଜା ଗୁଣ୍ଡ ଦେଇକି ବଢ଼ିଆ ଲାଗିବ। ପନିପରିବା ସବୁ ପକେଇକି କରିବେ। ଚୁଡ଼ା କଦମ୍ବାଟା କେମିତି କ'ଣ ହେଉଛି ସେଇଟା ଦେଖେଇବି, ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ଯେଉଁମାନେ ଖାଇନାହାନ୍ତି ସେମାନେ କରିକି ଖାଆନ୍ତୁ, ଯେଉଁମାନେ ଖାଇଛନ୍ତି, ଯେଉଁମାନେ lover ସେମାନେ ମାନେ ଚୁଡ଼ା କଦମ୍ବାର, ସେମାନେ ନିହାତି କରିଥିବେ, ଖାଇଥିବେ, ଜାଣିଥିବେ ହେଲା। କମେଣ୍ଟରେ ନିହାତି କହିବେ, କମେଣ୍ଟଟା ଟିକେ କରନ୍ତୁ। ଯେଉଁମାନେ ଖାଇଥିବେ ଜାଣିବା ଦରକାର ନା, ଆମ ଭଳିଆ କେଉଁମାନେ ପସନ୍ଦ କରନ୍ତି। ମୋତେ ବି ପସନ୍ଦ, କିନ୍ତୁ ଆମ ବାବୁଙ୍କର ବହୁତ ବହୁତ ପସନ୍ଦ ହେଲା। ଚାଲନ୍ତୁ ଆଉ ଭାଷଣ ଦେବାନି, ଆରମ୍ଭ କରିବା। ତ ମୁଁ first ଚୁଡ଼ା ନେଇଗଲି, grinder ଟିକେ କରିଦେବା ଗୁଣ୍ଡ। ଆଉ ବେଶୀ ପାଟ କରିବେନି, middle ସାଇଜ୍ର କରିବେ। ଆଉ ଗୁଣ୍ଡ ହେଇଗଲା ଆମର ଚୁଡ଼ା, ଦେଖନ୍ତୁ। ତାପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ କ'ଣ କରିବା, ଯଦି ଆପଣ ଚାହିଁବେ କ୍ଷୀରରେ କରିପାରିବେ, ଆଉ କ୍ଷୀର ଯଦି ନ କରିବେ ପାଣିରେ ବି କରିପାରିବେ। ଆଉ first ଆମେ ଗୋଟା ମସଲାକୁ ଟିକେ ଗୁଣ୍ଡ କରିଦେବା। ଆଉ Gujarati, ଗୋଲମରିଚ, ଲବଙ୍ଗ ଆକୁ ଗୁଣ୍ଡ କରିବା flavour ପାଇଁ ଖାଲି, ଆଉ ଭଲ ବାସ୍ନା ଆସେ ଏଇଟା ପଡ଼ିଲେ। ଜାଣିଥିବେ ମିଠା ଜିନିଷ ଟିକେ Gujarati ଆଉ ଲବଙ୍ଗ ଗୋଲମରିଚ ପକାଇଲେ ଟିକେ ଭଲ ବାସ୍ନା ଆସେ ଆଉ ତା'ର test ବି ଭଲ ଲାଗେ ଖାଇବା ପାଇଁ। ଯେଉଁ ଜିନିଷ ବି ଟିକେ ବାସ୍ନା ଆସିବ ଭଲ ଲାଗେ ନା। ତାପରେ ଦେଇଦେଲେ ଆମେ ପାଣି, ଯଦି ଚାହିଁବେ କ୍ଷୀର ଦେଇପାରିବେ, ମୁଁ ପାଣି ଦେଇଛି। ଆଉ ଯେତିକି ଚୁଡ଼ାକୁ ଦେଖିକିରି ସେତିକି ହିଁ ପାଣି ଦେବେ, ଅଧିକା ଦେବେନି। ଜାଣିଥିବେ ଚୁଡ଼ାଟା ମାନେ ପାଣିକୁ ଟାଣିବ ନା, ସେଥିପାଇଁ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ମଧ୍ୟ ଚିନି ପକାଇବା। ମୁଁ ଏଇଠି ପକାଇଛି maximum 50-100 ଗ୍ରାମ ହେବ ଚିନି। ଆଉ ଟିକେ ଘିଅ ଦେଇଦେବା। ଗୁଆ ଘିଅ ଯଦି ଥିବ ଆହୁରି ଭଲ। ମୋତେ ଗୁଆ ଘିଅ ଫ୍ଲେଭରଟା ଭଲ ଲାଗେନି, ସେଥିପାଇଁ ମୁଁ Dalda ଘିଅ ନେଇଯାଇଛି, ଅଳ୍ପ ଟିକେ ପକାଇଛି। ସେ ପାଣି ଗରମ ହେଲା ମାତ୍ରେ ଘିଅଟା ପୁରା melt ହେଇଯିବ। ଟିକେ ଘାଣ୍ଟି ଦେବା ଭଲ ଭାବରେ, ଚିନିଟା ଯେହେତୁ ପଡ଼ିଛି ଭଲ ଟିକେ ଘାଣ୍ଟି ଦେବା। ସେ ମସଲାକୁ ଟିକେ ଗୁଣ୍ଡ କରିଦେଉଛି, କାରଣ ଚୁଡ଼ା ପକାଇ ସାରିଲା ପରେ ଆମେ ସେ ମସଲା ଗୁଣ୍ଡଟା ପକାଇବା। ମାନେ ଯେଉଁ ମସଲା କ'ଣ, ସେ ଯେଉଁ ଡାଲଚିନି, ଡାଲଚିନି କହୁଛି, Gujarati ଆଉ ଲବଙ୍ଗ, ଗୋଲମରିଚ। ଆଉ ପାଣି ଫୁଟିଗଲା। ଲୁଣ ତ ଏଥିରେ ପକାଇବାନି, ଯଦି ଆପଣ ଚାହିଁବେ ଅଳ୍ପ slight ଟିକେ ପକାଇ ପାରିବେ ସ୍ୱାଦ ମାନେ balance ରଖିବା ପାଇଁ। ତାପରେ ଚୁଡ଼ା ପଡ଼ିଗଲା, ଆକୁ ଆମେ ଭଲ ଭାବରେ continue ପୁରା ଘାଣ୍ଟି ଚାଲିବେ, ପୁରା ଶୁଖା ଶୁଖା ହେଲା ପର୍ଯ୍ୟନ୍ତ, ମାନେ ଯେମିତି ସୁଜି ହାଲୁଆ କରାଯାଏ ସେଇଭଳିଆ। ଟିକେ ମୋଟା ହେଇ ଆସିଲାଣି, ଏବେ ଆମେ ସେ ଗୁଣ୍ଡ ପକାଇଦେବା ବାସ୍ନା ପାଇଁ। ଆଉ ଟିକେ, ଆଉ ଗୋଟେ 5-10 minute ହେଇଗଲେ ଆମର ପୁରା ready ହେଇଯିବ। ଦେଖନ୍ତୁ, ready ହେଇଗଲାଣି। ଥଣ୍ଡା ହେଲା ଆଉ ଟିକେ ମାନେ hard ହେଇଯିବ। ଏପଟେ ମୁଁ କ୍ଷୀର ପକାଇ ଦେଇଛି କଡ଼େଇରେ, ଆଉ ଏପଟେ ବି ଅଧା କ୍ଷୀର ବି ବସେଇ ଦେଇଛି। ଏପଟେ ଛେନା ତିଆରି କରିବା। ଏପଟେ ଟିକେ ରାବିଡ଼ି ଟାଇପ୍ର ମାନେ ମୋଟା ମୋଟା ଟିକେ ରହିବ, ସେପଟେ ବସେଇ ଦେଇଛି କ୍ଷୀର।
ଦୁଇ ପଟ ବସେଇଛି। ଚାଲନ୍ତୁ ଆଗ ଛେନାଟା କରିଦେବା। Vinegar ଟିକେ ଆଉ ଏଥିରେ ପାଣି ଟିକେ ମିଶେଇକି କ୍ଷୀରଟା ଫୁଟି ଆସିଲା ବେଳକୁ ଦେଇଦେବା। ଆଉ ଆମର ଛେନା ରାବିଡ଼ି ସବୁ ready. ଚାଲନ୍ତୁ ଆମେ ବନେଇବା। ଆଉ ଚୁଡ଼ା ଯେଉଁ ହାଲୁଆ ଟାଇପ୍ର କରିଥିଲି, ସେଇଟା ଟିକେ ଆଣିଲି, ନଡ଼ିଆ କୋରା ଟିକେ। ଆଉ ନଡ଼ିଆ କୋରା ଆପଣଙ୍କ ହିସାବରେ ପକାଇବେ, ଅଳ୍ପ ଅଧିକ ଯାହା ପକାଇ ପାରିବେ। ଆଉ ତାପରେ ଛେନାଟା ବି ଆପଣଙ୍କ ହିସାବରେ ଅଧିକ ନେଇପାରିବେ, କମ୍ ନେଇପାରିବେ। ଆଉ ତାପରେ ହେଲା ରାବିଡ଼ି। ବାସ୍, ଆକୁ ଭଲ ଭାବରେ ଚକଟି ଦେବା। ଏତେ କଥା। ଆଉ ଯଦି କ'ଣ ଆପଣ ନୂଆ ଜାଣିଛନ୍ତି, ମୋତେ କହିବେ। ଆଉ ମୋ ହିସାବରେ ମୁଁ ଏତିକି ହିଁ ଜାଣିଛି, ଯେତିକି କରିଲି, first time କରୁଛି। ଯଦି ଆପଣମାନେ ଆଉ କ'ଣ ଭୁଲ ରହିଲା ଏଥିରେ, ତାହେଲେ ମୋତେ କହିବେ ଟିକେ, ମୁଁ ବି ଜାଣିବା ଦରକାର ନା। ଚକଟା ଚକଟି ହେଇଗଲା ମୋର, ready ହେଇଗଲା ଚୁଡ଼ା କଦମ୍ବା। ଖାଆନ୍ତୁ, ନିହାତି ବଢ଼ିଆ ଲାଗିବ। ଯାହାକୁ ଚୁଡ଼ା ପସନ୍ଦ ବି ନାହିଁ, ତାକୁ ବି ଭଲ ଲାଗିବ। ଆଉ ଡାଲମା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ସେମିତି ଖାଇଲେ କାହାକୁ ମିଠା ଲାଗିବ, ଆପଣଙ୍କ ହିସାବରେ ଚିନି ପକାଇବେ। ଯାହାକୁ ମିଠା ପସନ୍ଦ ନାହିଁ ସିଏ ପକାଇବନି, ଯାହାକୁ ମିଠା ପସନ୍ଦ ଟିକେ ଚିନି ଅଧିକା ପକାଇବ। ଆଉ।
ଚନ୍ଦନପୁର famous ଚୁଡା କଦମ୍ବା। କେମିତି ଲାଗୁଛି କୁହ, ତମ favourite ଡିଶ୍ଟା?
ସେଇଟା ବି ଲାଗୁଛି ଆଉ।
Ditto. ତତେ କେମିତି ଲାଗିଲା? ବଢ଼ିଆ। ବାବାର ବେଶୀ ପସନ୍ଦ ଏଇ ଜିନିଷଟା, ଡାଲମାକୁ ଚୁଡ଼ା କଦମ୍ବା। ମୋ ପାଇଁ ଏତକ ଅଛି ଆ।
Gastric ନାହିଁ, କିଛି ନାହିଁ।
ହଁ, ଭଲ ଜିନିଷଟା।
ଡାଲମାକୁ ଚୁଡ଼ା କଦମ୍ବା।
ସକାଳୁ ସକାଳୁ ପୁରା healthy ଖାଇବା, ଛେନା, କ୍ଷୀର, ଚୁଡ଼ା ନାଇଁ। ଚାଲ ଆମେ ଟିକେ ଖାଇବା। ମୁଁ ଏଥିରେ ଫେଣ୍ଟି ଦେଇଥିଲି, ମୁଁ ଆଣିଛି ହେରି। ଆଉ ଗୋଟେ ଥର ମୁଁ ଖୋଇଦେବି। ଆ ଏଠିକା। ବଢ଼ିଆ। ସକାଳୁ ଛତୁଆ ଖାଇ ଦେଇଛି ତ, ମୋତେ ତ ଟେଷ୍ଟଟା ବଢ଼ିଆ ଲାଗୁଛି, ପୁରା ditto ସେଇଭଳିଆ। ଆଉ ସେଇ ଜିନିଷ ତ ପଡ଼ିଛି, ଆଉ କ'ଣ। ସେ ହାତରେ ଖାଇବ, ଖୋଇଲେ ହବନି। ସେଇ ଜିନିଷ ପଡ଼ିଛି ଆଉ test କ'ଣ ଅଲଗା ଲାଗିବ? ସେଇଭଳିଆ ନା। ଆ ଏଇଠି ବସୁନୁ, ଏଇଠି ବସ। ଏଇବା ନେ, ମୁଁ ଖୋଇଦେବି। ହେଇଠି ଦେଇଦେଲାଣି। ଏଇ ଡାଲମା ଅଛି, ରହିଥା ଦଉଛି। 4ଟା 5ଟା ବେଳକୁ ଦେଖା ହେଉଛି ସାଙ୍ଗମାନେ। ମାନେ ଖରାବେଳର କାମ ସବୁ ସାରି ଆଉ କିଛି video ବି ବନେଇନି, ଏପଟ ସେପଟ ହେଇକି ଦେଖନ୍ତୁ ରାତି ପାଇଁ preparation ଆରମ୍ଭ କରିଦେଇଛି। କ'ଣ କରୁଛି ଦେଖନ୍ତୁ। ଏଟା ଅଣ୍ଡା ଭୁଜିଆ ଟିକେ ହବ, କାହିଁକିନା ଆଉ ହବନି, Kartik ମାସରେ ପୁରା ବନ୍ଦ, ପୁନେଇ ହେଇଯିବ। ସେଥିପାଇଁ ତାକୁ ସବୁ ଭାଜି ସାରିବାକୁ ପଡ଼ିବ। ଚାଲ ଭୁଜିଆ ଟିକେ କରିଦେବା। ଆଉ ଏପଟେ ଅଟା ବି ଚକଟି ଦେଇଛି, ପରଟା ଟିକେ ହବ। ତେଲ already ପଡ଼ି ସାରିଲାଣି, ପିଆଜଟାକୁ ଟିକେ ଭାଜିଦେବା। ଗୁଣ୍ଡ ମସଲା, ଅଦା ରସୁଣ paste ସବୁ ପଡ଼ିଯାଇଛି। ଟିକେ ଲୁଣ ଦେଇଦେବା, ତାପରେ tomato କଷିଦେବା, ଅଣ୍ଡା ପକାଇଦେବା। ଆଉ ready ହେଲା ପରେ ଦେଖାଉଛି। ଅଣ୍ଡା ଭୁଜିଆ ନୂଆ କଥା ନୁହେଁ, ଯେମିତି normal ଉପାୟରେ ହୁଏ ସେମିତି। ଆଉ ଦେଖେଇବି କ'ଣ, ପୁରା ହେଲା ପରେ final look ଦେଖାଉଛି। ହେଇଗଲା ଆମର ready, ଦେଖନ୍ତୁ। ଆଉ ଟିକେ tomato ପଡ଼ିଥିଲା, ଟିକେ ଲାଲ ଲାଲ ଦିଶିଥାନ୍ତା, ଆଉ ଚଳିବ। ଧନିଆ ପତ୍ର ଟିକେ ପଡ଼ିଥିଲେ ବି ବଢ଼ିଆ ଦିଶିଥାନ୍ତା। ନାହିଁ ଆଉ ପକାଇଦେବା, ଆଉ କ'ଣ କରିବା। ଟମାଟୋଟା କ'ଣ ଖାଲି ଶୁକ୍ତା ଶୁକ୍ତା ଲାଗିଲା, କ'ଣ ରସ କିଛି ନାହିଁ। ପକେଇଛି 4ଟା tomato, କିଏ କହିବ ପଡ଼ିଛି? Tomato ଗୁଡ଼ା ଦିଶୁଛି ସିନା, ତା ରସ ଏମିତି ନାହିଁ, ଖାଲି ଶୁକୁଟା ଶୁକୁଟା ହେଇକି ରହିଛି। ହେଇଗଲା ଆମର ଅଣ୍ଡା ଭୁଜିଆ। ଆଉ ଘୋଡ଼େଇ ଘୋଡ଼ାଇ ରଖିଦେବା। ଆଉ ପରଟାଟା ଏବେ କରିବିନି, ପରେ କରିବି। ଆଉ ଟିକେ mehndi କରିବି, ତାପରେ ପରଟା କରିବା। କୁଆଁର ପୂର୍ଣ୍ଣିମା ନା, ମୋତେ ତ ମାନେ କୌଣସି ପୂଜା ପର୍ବ ନାହିଁ, ମୋତେ daily କିଏ mehndi କରିଦିଅନ୍ତା, ମୋତେ ବହୁତ ଖୁସି। Mehndi ଗୋଟେ, ଅଳତା ଗୋଟେ ହେଲା, କାହାକୁ choice.
ତୁମେ ଯାହା ସେକ, ସେ ଗ୍ୟାସରେ ସେକୁନ ତ।
ତୁ ବେଲେଇ ଦିଅନ୍ତୁ ହେଲେ ସେକିବା ସୁବିଧା ହେନ୍ତାନି, ଏତେବେଳୁ ସରିଯାନ୍ତାଣି। ତ ସାଙ୍ଗମାନେ, ୟା ଭିତରେ ଆମର ଖିଆ ପିଆ, mehndi କରା ସବୁ ଶେଷ। ଦେଖନ୍ତୁ, ଯିଏ mehndi କରିଛି ତାକୁ ତ ଦେଖେଇ ପାରିବନି, ସେଇଥିପାଇଁ ମୁଁ ଦେଖେଇନି। ଖାଲି ମେହେନ୍ଦୀଟା ଦେଖିଦିଅନ୍ତୁ ଟିକେ। ଆଉ କେମିତି ଦେଖେଇବି? ଏପଟେ ଧରିଲା ବେଳେ ଏପଟେ ଦିଶିବନି। ହେଲା, କେମିତି ହେଇଛି କହିବେ। ଏମିତି ହେଲା କଥା। ଚାଲନ୍ତୁ ରୋଷେଇ ଘର clean କରିବା, ତାପରେ ଶୋଇବା। ଆଉ ହେଲା, ଆଜିର ଭିଡ଼ିଓଟି ବି ଏଇଠି ରଖିବା। ଆଉ କାଲି ପୁନେଇ ରାତି ପାଇଲେ କାଲି କରୁଛନ୍ତି ଆମ ଆଡ଼େ। ଆପଣମାନେ କୁଆଡ଼େ କୁଆଡ଼େ କେଉଁଦିନ କରୁଛନ୍ତି? 2 ଦିନ ତ ସବୁ ଜିନିଷ ପଡ଼ୁଛି। ଆଉ ଆମ ଆଡ଼େ କାଲି କରୁଛନ୍ତି। ପ୍ରକୃତରେ 6 ତାରିଖରେ ହିଁ କରିବା ଉଚିତ। ଆଉ ମୋର ଏ video ଗଲାବେଳକୁ କେଉଁ ତାରିଖ ପଡ଼ିବ ଠିକ୍ ଠିକଣା ନାହିଁ, ସରିଯାଇଥିବ ସବୁ। ହଉ, ରହିଲି ସେ ପର୍ଯ୍ୟନ୍ତ। ନମସ୍କାର, ଜୟ Jagannath. Thank you for watching, bye bye.